ଗଇଁଠା ପିଠା ଆମ ଓଡ଼ିଆ ଘରର ଗୋଟେ ପାରମ୍ପରିକ ଖାଦ୍ୟ। ଯଦି ଗଇଁଠା ପିଠା କଥା ଆମେ କହିବା, ତାହେଲେ ହୁଏତ ଆପଣମାନଙ୍କ ଭିତରୁ ଅନେକ ଲୋକ ଏଇ ଗଇଁଠା ପିଠା କ'ଣ ଜାଣିନଥିବେ। ଆଉ ଯଦି ମୁଁ ମୋ କଥା କହିବି, ତାହେଲେ ବହୁତ ଛୁଆବେଳେ ମୋ ଜେଜେମା ଯେତେବେଳେ ଥିଲା, ସେତେବେଳେ ସେ ଗଇଁଠା ପିଠା ବନେଇଥିଲା, ଆଉ ମାତ୍ର ମୁଁ ଥରେ ଦୁଇଥର ବୋଧେ ଟେଷ୍ଟ କରିଥିବି। କିନ୍ତୁ ଏଇ ଯେଉଁ ଗଇଁଠା ପିଠା ଯାହା ଆମମାନଙ୍କ ଭିତରୁ ଲୁପ୍ତ ହେବାକୁ ଯାଉଛି, ସେଇ ଗଇଁଠା ପିଠାକୁ ଜାତୀୟ ସ୍ତରରେ ପହଞ୍ଚାଇଛନ୍ତି ଓଡ଼ିଆ ପୁଅ। ମାନେ ମାଷ୍ଟର ସେଫ୍ ମଞ୍ଚରେ ଓଡ଼ିଆ ପୁଅ ଅବିନାଶ ପଟ୍ଟନାୟକ ଏଇ ଗଇଁଠା ପିଠାକୁ ପ୍ରେଜେଣ୍ଟ କରିଛନ୍ତି ଏବଂ ସେ ମଧ୍ୟ ଟପ୍ 16ରେ ସିଲେକ୍ଟ ହେଇଛନ୍ତି। ତ ଆମ ସହିତ ଆଜି ଅବିନାଶ ପଟ୍ଟନାୟକ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ମେନି ମେନି କଂଗ୍ରାଟ୍ସ କି ଆପଣ ଟପ୍ 16ରେ ମାଷ୍ଟର ସେଫ୍ରେ ସିଲେକ୍ଟ ହେଇଛନ୍ତି। Welcome sir. ଯେମିତି ମୁଁ କହିଲି କି ଗଇଁଠା ପିଠା ଗୋଟେ ଆମର ଓଡ଼ିଆ ପାରମ୍ପରିକ ଖାଦ୍ୟକୁ ଆପଣ ଚାହିଁଲେ ଜାତୀୟ ସ୍ତରରେ ପ୍ରେଜେଣ୍ଟ କରିବା ପାଇଁ, ସେଇ ଯେଉଁ ପିଠାଟା, ସେଇ ଯେଉଁ ଡିଶ୍ଟା ଏବେ ପ୍ରାୟତଃ ସମସ୍ତଙ୍କ ମନରୁ ଲିଭିଗଲାଣି ଏବଂ ଆଉ ଅନେକ ବି ଗଇଁଠା ପିଠା, ମାନେ ଗଇଁଠା ପିଠା ଭଳି ଅନେକ ଖାଇବା ଅଛି। ଆପଣ ଗଇଁଠା ପିଠାକୁ କାହିଁ ଚୁଜ୍ କଲେ?
ସବୁ ପିଠାପଣା ପଛରେ ଓଡ଼ିଶାରେ କିଛି ଗୋଟେ କାହାଣୀ ଅଛି, କିଛି ଗୋଟେ ପରମ୍ପରା ଆମର ରହିଅଛି। ତ ଓଡ଼ିଶାରେ ଯଦି କହିବା ଆମେ କେଉଁ 12 ମାସରେ 13 ପର୍ବ, ତ ସବୁ ସେଇ ଯେଉଁ 13ଠୁ ଅଧିକ ପର୍ବ କହିପାରିବା। ଆଉ ସେଇ ପର୍ବ ପଛରେ ଗୋଟେ ଗୋଟେ ପିଠାପଣା ସବୁ ଆମର ଯୋଡ଼ି ହେଇକି ରହିଛି।
ଆଜ୍ଞା।
ଆଉ ତା ପଛରେ କିଛି ନା କିଛି ଐତିହ୍ୟ ଅଛି, କାହାଣୀ ଅଛି, ଆଉ ଆମର ପରମ୍ପରା ରହିଛି। ତ ମୁଁ ଭାବିଲି ଏବେ ଯେଉଁ ଆମର ଟାଇମଟା ଚାଲିଥିଲା, ପୌଷ ମାସ ଆମର ସେଇ ସମୟ ପାଖାପାଖି ଥିଲା, ତ ମୁଁ କହିଲି ଏମିତି ଗୋଟେ ପିଠା ଯେଉଁଟାକି ସମସ୍ତେ ଆମର ମଣ୍ଡା ପିଠା, କାକରା ପିଠା ସମସ୍ତେ ଜାଣିଛନ୍ତି।
ହୁଁ ହୁଁ ଆଜ୍ଞା।
ତ ଯେଉଁ ଗୋଟେ ପପୁଲାର ପିଠାକୁ କାହିଁକି ଗୋଟେ ଏମିତି ପିଠା ଯେଉଁଟାର ନିଜସ୍ୱ ଗୋଟେ ବେଶୀ କହିବାକୁ ଗଲେ ଗୋଟେ ତା ଦେହରେ କିଛି ଆଡ଼ମ୍ବର ନାହିଁ ସେ ଖାଦ୍ୟରେ, ଦେଖିବାକୁ ଗଲେ ଗୋଟେ ସାଧା ପିଠା, ତାକୁ କ୍ଷୀରରେ ପକେଇଦେଲେ, ତାକୁ ନାଁଟା ବି ତାର ଏମିତି ଯେ ଲୋକ ବୋଧେ ତା ନାଁଟା କହିବା ପାଇଁ ବି ତାଙ୍କୁ ଲାଜ ଲାଗୁଥିବ।
ନିହାତି। ଆଜ୍ଞା।
ଆଉ ଗଇଁଠା ପିଠାର ଯେଉଁ ନାଁଟା ଆସିଛି ଗଇଁଠା ଗୋଡ଼ି ଭଳିଆ, ଗୋଡ଼ି ଭଳିଆ ଦେଖେ, ତ ଦେଖିବାକୁ ଗଲେ ଗୋଟେ ବହୁତ କମନ୍ ପିଠା, କିନ୍ତୁ ସବୁ ଘରେ ହୁଏ। ଆଉ ପୌଷ ମାସରେ ତା ପଛରେ ଗୋଟେ କିମ୍ବଦନ୍ତୀ ଅଛି କାହିଁକି ହୁଏ। ଆଉ ଆମର ତାର ଗୋଟେ ଆମ କୃଷି ଜନିତ କାରଣରୁ ବି ସେଇଟା କରାହୁଏ ଆମର କହିବାକୁ ଗଲେ। ଆଉ ମୋର ଯେହେତୁ ବ୍ୟାକଗ୍ରାଉଣ୍ଡଟା ସେଇ ପାଠଟା ମୁଁ କୃଷି ପାଠ ପଢ଼ିଛି, ଆଉ ଗୋଟେ ପିଠା ପଛରେ ଗୋଟେ କାହାଣୀ ରହିଛି, ଜଗନ୍ନାଥ ପରମ୍ପରା ତା ସାଙ୍ଗରେ ଯୋଡ଼ି ହେଇକି ରହିଛି।
ନିହାତି।
ତ ମୋତେ ଲାଗିଲା ଏଇ ପିଠାଟି ଲୋକଲୋଚନରେ ଆଉ ଅଧିକ ଆସିବା କଥା। ଏଇ ପିଠାକୁ ଯୋଡ଼ିକି ମାନେ ଆଉ ବାକି ପିଠା ବି ତା ସାଙ୍ଗରେ ତା ବାଟ କାଢ଼ିବେ, ମୋତେ ଏମିତି ଲାଗିଲା। ଆଉ ତା କାହାଣୀଟା ଗୋଟେ ଏତେ ବଡ଼ ଗଣମାଧ୍ୟମ ଭିତରେ ଆସୁ, ସେଇ ଥଟ୍କୁ ନେଇକି ମୁଁ ସେ ପିଠାଟା କରିଥିଲି।
ନିହାତି ଭାବରେ ଗୋଟେ ପ୍ରଶଂସନୀୟ ପଦକ୍ଷେପ କହିପାରିବା। ଆପଣ ଗଇଁଠା ପିଠାରେ କିଛି ଟୁଇଷ୍ଟ ଆଣିଛନ୍ତି, ମାନେ ଅପରାଜିତାର କଲର୍ ଫ୍ଲେଭର ଆପଣ ସେଥିରେ ଦେଇଛନ୍ତି, ଆଉ ସେଇଟା ଲାଗୁନଥିଲା କି ଆମ ଘରେ ଯେଉଁ ଗଇଁଠା ପିଠାଟା ବନା ହୁଏ ସେଇଭଳି ହେଇଥିବ। ଏଇ ଆଇଡ଼ିଆଟା କେମିତି ଆଣିଲେ? ଯେଉଁ ଟ୍ୱିଷ୍ଟିଂ ଆଇଡ଼ିଆଟା କେଉଁଠୁ ଆଣିଲେ?
ଯଦି ଆମେ ଗଇଁଠା ପିଠାକୁ ଦେଖିବା, ଯେମିତି ମୁଁ କହୁଥିଲି ଆପଣଙ୍କୁ, ଗୋଟେ ସାଧାରଣ ପିଠା ଯେଉଁଟାକି ଧଳା ରଙ୍ଗର ଗୋଡ଼ି ଭଳିଆ ଆମେ ଚାଉଳକୁ ଜନ୍ତିକି ଆମେ ତାକୁ ପକେଇଥାଉ କ୍ଷୀର ମଧ୍ୟରେ, ଆଉ କ୍ଷୀରଟା ବି ଆମର ଧଳା ହେଇଥାଏ।
ଆଜ୍ଞା। ହୁଁ ହୁଁ।
ତ ତା ଭିତରେ ମୁଁ ଭାବିଲି ଗୋଟେ ସାଧାରଣ ପିଠାକୁ କେମିତି ତାକୁ ଗୋଟେ ନୂଆ ତାର ଗୋଟେ ଯେତେବେଳେ ଏତେ ବଡ଼ ମଞ୍ଚକୁ ମୁଁ ଯାଉଛି, ସେ ମଞ୍ଚରେ ମୋର ଯେଉଁ ପାଠର, ମୁଁ ଯେଉଁ ପାଠଟା ପଢ଼ୁଛି ଏବେ ଉଦ୍ୟାନ ବିଭାଗରେ ଯେଉଁ ପାଠଟା ପଢ଼ୁଛି, ତାର କିଛି ଗୋଟେ ଛାପଟା ଛାଡ଼ିବି। ଏତେ ପ୍ରକାର ଲୋକ ଯଦି ସମସ୍ତେ ଗୋଟେ ସାଧାରଣ ଖାଦ୍ୟ ସେଇଠି ନେଇକି ମୁଁ ଯାଉଛି, ତାଙ୍କ ଭିତରୁ କେମିତି ଭିନ୍ନ ହେଇକି ମାନେ ସେଇ ଜିନିଷଟା ବାହାରିକି ଆସିବ, ତା ପାଇଁ ମୁଁ ଗୋଟେ ଉଦ୍ୟମଟା କରିଥିଲି, ଯାହାଦ୍ୱାରା କି ମୁଁ ମୋର ପାଠ ଯେଉଁଥିରେ କି ଫୁଲ ବିଭାଗରେ, ଆଉ ଫୁଲକୁ ଯେଉଁ ଆଜିକାଲି ଲୋକମାନେ ଫୁଲ ଭଳିଆ ହିଁ ଖାଲି ଦେଖିବାର ଯେଉଁ ଚିନ୍ତାଧାରାଟା କୌଣସି ନା କୋଉଠି ନା କୋଉଠି ଜାଗାରେ, ସେଇଟା ବି ମୁଁ ଚାହୁଁଥିଲି ସେଇଟା ବଦଳୁ। ଆଉ ଆମେ ଆଜିକା ଡେଟ୍ରେ କେମିକାଲ୍ସ ଏତେ ଖାଉଛୁ, ତ ସେଇ ଯେଉଁ ବହୁତ ସାରା ଥଟ୍ ପ୍ରୋସେସ୍ ତା ପଛରେ ଯାଇଥିଲା। ମାନେ ମୁଁ କହିବିନି କି ଗୋଟିଏ ଚିନ୍ତାକୁ ମୁଁ ନେଇକି ସେ ପିଠାକୁ ତାର ଗୋଟେ ନୂଆ ରୂପ ଦେଇଥିଲି, ତାକୁ ବହୁତ ସାରା ଥଟ୍କୁ ନେଇକି ଭାବିକି ମୁଁ ସେଇ ଜିନିଷ କରିଥିଲି। ତା ଦେହରେ ଭାବିଲି ଯେ ଯେହେତୁ ଗୋଟେ ଧଳା ରଙ୍ଗର ପିଠା, ତାକୁ ତାର ଷ୍ଟ୍ରକ୍ଚର କିଛି ତାର ଫ୍ଲେଭର କି ଆଫେକ୍ଟ ନ କରିକି କେମିତି ଗୋଟେ ଜିନିଷ ଏମିତି କରିହେବ ଯେଉଁଟାକି ତାର ଇଏକୁ ଏଲିଭେଟ୍ କରିବ, ତାର ପୁରା ହୋଲ୍ ଡିଶ୍କୁ ଏଲିଭେଟ୍ କରିବ। ତ ସେଇଥିପାଇଁ ମୁଁ ଭାବିଲି ତା ଦେହରେ ଯେଉଁ ଅପରାଜିତା ଫୁଲ, ଯାହାର ନିଜର କିଛି ବାସ୍ନା ନାହିଁ କି ଗନ୍ଧ ନାହିଁ, ଖାଲି ତା ରଙ୍ଗ ଅଛି, ତାକୁ ବ୍ୟବହାର କରି ତା ମେଡ଼ିସିନାଲ କ୍ୱାଲିଟିଟା ସେଇ ଚାଉଳ ଜନ୍ତା ଭିତରେ କେମିତି ଦେବି। ତାକୁ ଗୋଟେ ଗୋଡ଼ି ଭଳିଆ ନୁହଁ, ଯେହେତୁ ଆମର ଓଡ଼ିଶାର କହିବାକୁ ଗଲେ ଯେଉଁ ଆର୍କିଟେକ୍ଚର ଆଉ ଆମେ କହୁ ମନ୍ଦିର ମାଳିନୀ ଭୁବନେଶ୍ୱର, ତା ପଛରେ ଆମର ଯେଉଁ କାରୁକାର୍ଯ୍ୟ, ଯେଉଁ ଆମର ସବୁ କ୍ରାଫ୍ଟମ୍ୟାନସିପ୍ ରହିଛି, ତାକୁ ଫୁଲ ହିସାବରେ ଗଢ଼ିକି ତାକୁ ଦେଖିବା ପାଇଁ ଚେଷ୍ଟା କଲି। ଆଉ ଯେଉଁ କ୍ଷୀର ମଧ୍ୟରେ ଆମର ଗଙ୍ଗଶିଉଳି ଫୁଲର ବାସ୍ନା ଆଉ କାହିଁକି କ୍ଷୀରର ନିଜର କିଛି ସେମିତି ବାସ୍ନା ନାହିଁ କିଏ ନାହିଁ, ତ ତା ଦେହରେ ମୁଁ ଗଙ୍ଗଶିଉଳି ଫୁଲର ବାସ୍ନାଟା ଆଉ ରଙ୍ଗଟା ଦେବା ପାଇଁ ଚେଷ୍ଟା କଲି। କାହିଁକି ଆମେ ପ୍ରାୟତଃ ଦେଖୁଛୁ କେଶର ବ୍ୟବହାର କରନ୍ତି, କିନ୍ତୁ ସାଧାରଣତଃ ଯେଉଁ ଲୋକମାନଙ୍କ ପାଇଁ କେଶର ହେରିକା ନାହିଁ, ଯେଉଁଟାକି ବହୁତ ଦାମିକିଆ ଜିନିଷ, ଆମେ ଲୋକାଲି କେତେ ଜିନିଷ ବ୍ୟବହାର କରିକି ଗୋଟେ ଇଣ୍ଟରନ୍ୟାସନାଲ ଡିଶ୍ କରିପାରିବୁ, ତା ପାଇଁ ଆମକୁ ମାନେ ବହୁତ ପଇସା ଖର୍ଚ୍ଚ କରିବା କିଛି ଦରକାର ନାହିଁ।
ଆଜ୍ଞା,
ସେଇ ଥଟ୍ ସହିତ ମୁଁ ସେଇଟାକୁ ତିଆରି କରିଥିଲି।
ନିହାତି ଭାବରେ ଆପଣ ଭାବିପାରୁଛନ୍ତି, ମାର୍କେଟରେ ଏତେ ସାରା ରେଡ଼ିମେଡ଼ ଜିନିଷ ଆମକୁ ମିଳୁଛି, କିନ୍ତୁ ଆମ ପ୍ରକୃତିରୁ ଅପରାଜିତା ଗଙ୍ଗଶିଉଳି ଫୁଲ ନେଇକି ସେ ଗଇଁଠା ପିଠାକୁ ଏତେ ଆଟ୍ରାକ୍ଟିଭ୍ କରି ନ୍ୟାସନାଲ୍ ଲେଭେଲରେ ପ୍ରେଜେଣ୍ଟ କରିଛନ୍ତି। ବହୁତ ବଢ଼ିଆ କଥା। ସାର୍, ଆମେ ଦେଖିଛୁ ମାଷ୍ଟର ସେଫ୍ରେ ଆପଣଙ୍କର ଏବେ ଏପିସୋଡ଼ ଆସୁଛି ଆଉ ଆମକୁ ବହୁତ ଭଲ ଲାଗୁଛି, ପ୍ରାଉଡ଼ ଫିଲ୍ ହେଉଛି। ତା ଭିତରେ ବହୁତ ପ୍ରେସର ଭିତରେ ଆପଣ ସବୁ ଡିସ୍ ଗୁଡ଼ା ପ୍ରିପେୟାର କରୁଛନ୍ତି, ମାନେ ଆପଣ ଯାଉଛନ୍ତି, ମାନେ ଆପଣ ସାମଗ୍ରୀ ଆଣୁଛନ୍ତି, ତାପରେ ତାକୁ ବନାଉଛନ୍ତି, ଗ୍ରୁପ୍ରେ ବି ଆପଣ କାମ କରୁଛନ୍ତି, ବହୁତ ପ୍ରେସର ଭିତରେ ରହୁଛନ୍ତି। ଏବଂ ଆପଣ ଯେଉଁ ଗୋଟେ ରାଇସ୍ ନୁଡଲ୍ସ ବନେଇଥିଲେ, ଆପଣଙ୍କର ଡୋଟି ଖରାପ ହେଇଯାଉଛି, ଆପଣ ତାକୁ ପ୍ରେସର ଭିତରେ ରହୁଛନ୍ତି, ସେ ଟାଇମ୍ କେମିତି ଥିଲା ଆପଣଙ୍କ ପାଇଁ?
ହଁ, ପ୍ରେସର ନିହାତି ଭାବେ ରୁହେ। ଗୋଟେ ଏତିକି ଲିମିଟେଡ଼ ଟାଇମ୍ ଭିତରେ, ସୀମିତ ସମୟ ଭିତରେ ଗୋଟେ ଖାଦ୍ୟ ପ୍ରସ୍ତୁତି କରିବାର ଅଛି। ଘରେ ଯେତେବେଳେ ଆମେ ଗୋଟେ ହୋମ୍ କୁକ୍ ହିସାବରେ ଆମେ ରୋଷେଇ କରୁ, ଆମ ପାଖେ ସମୟର ଅଭାବ ନଥାଏ।
ନଥାଏ, ଆଜ୍ଞା।
ତାପରେ କିଛି ଖରାପ ହେଲେ ବି ଆମେ ତାକୁ ମ୍ୟାନେଜ୍ କରିଦେବୁ। କିନ୍ତୁ ଏଇଠି ଘଣ୍ଟେ ଭିତରେ, 2 ମିନିଟ୍ ଭିତରେ ଯେତେବେଳେ ଥାଏ, ଗୋଟେ ସାମଗ୍ରୀ ଯଦି ଆମେ ଭୁଲିଯିବୁ ତ ପୁରା ଡିଶ୍ଟା ବି ତିଆରି ହେଇପାରିବନି ବେଳେବେଳେ। ତ ମୁଣ୍ଡରେ ସେ ଯେଉଁ ପ୍ରେଜେନ୍ସ ଅଫ୍ ମାଇଣ୍ଡଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ ଏଇସବୁ କ୍ଷେତ୍ରରେ, ଜିନିଷ ଉଠେଇବା ଆଣିବା। ଆଉ ତାପରେ ମୋତେ ଲାଗେ ସେଇ ଭିତରେ ଯେଉଁ ଆମର ସ୍ଥିତି ଜ୍ଞାନଟା, ସେଇ ସମୟରେ ଯଦି ଜିନିଷଟା ହେଉନି ତାକୁ କେମିତି ସମ୍ଭାଳେ। ଅଲଗା ଲୋକଙ୍କ ଦ୍ୱାରା ପ୍ୟାନିକ୍ ହେଇଯାଆନ୍ତି, ମୁଁ ବି ଭିତରେ ଭିତରେ ମୋ ଦେହରେ ବି ଡର ଥାଏ, କିନ୍ତୁ ଚେଷ୍ଟା କରେ କି ସେଇ ଡରଟାକୁ କେମିତି କଣ୍ଟ୍ରୋଲ କରିବି। କାହିଁକି ବେଶୀ ଯଦି ପ୍ୟାନିକ୍ କରିବି ତ ଆଗକୁ ଯେଉଁ ଜିନିଷଟା କରିବାର ଅଛି, ପ୍ରେଜେଣ୍ଟେସନ୍ ବି କରିବାର ଅଛି, ତାକୁ ତିଆରି, ତ ଚେଷ୍ଟା କରେ ନିଜକୁ କାମ୍ ରଖି ପ୍ୟାନିକ୍ ନ କରିକି ଜିନିଷଟାକୁ କେମିତି ଗଢ଼ି ଆଣିକି ପ୍ଲେଟ୍ରେ ଥୋଇବି ବୋଲି। ତ ହୁଏ, ଷ୍ଟ୍ରେସ୍ ଥାଏ, କିନ୍ତୁ ଷ୍ଟ୍ରେସ୍ ନେଲେ କାମଟା ଆହୁରି ବିଗିଡ଼ିବ ଭଲ ହେବା ଜାଗାରେ।
ଆଜ୍ଞା, ଏ ଯେଉଁ ରାଇସ୍ ନୁଡଲଟା ଆପଣଙ୍କର ଡୋଟା ପ୍ରଥମେ ଖରାପ ହେଇଗଲା, ତାପରେ ଆପଣ କେମିତି କ'ଣ ନିଜକୁ ସମ୍ଭାଳିଲେ, ହ୍ୟାଣ୍ଡେଲ
ଆମ ସାଙ୍ଗରେ ଆମେ ଯେତେବେଳେ ସେଠି ରୋଷେଇ କରୁ ତ ଏତେ ବଡ଼ ବଡ଼ ସେଫ୍, ମିଶେଲିନ୍ ଷ୍ଟାର ସେଫ୍ ଅଛନ୍ତି, ସେମାନେ ବି ଆସନ୍ତି ଆମକୁ ଗାଇଡ଼।
ଇଣ୍ଟରାକ୍ସନ୍?
ହଁ, ସେମାନେ ବି ଆସନ୍ତି ଯେତେବେଳେ ଦେଖନ୍ତି ଆମେ କିଛି ଜିନିଷ ଆମେ ଠିକ୍ରେ କରୁନୁ କି କେଉଁଠି ଗୋଟେ ଭୁଲ ଭଟକା ହେଉଛି, ତ ସେଠି ଆସି ଗାଇଡ଼ କରନ୍ତି। ତ ସେତେବେଳେ ଯେତେବେଳେ ମୁଁ ପ୍ରଥମ ମୋ ରାଇସ୍ ନୁଡଲ୍ ପକେଇଥିଲି, ସେତେବେଳେ ସେଫ୍ ବିକାଶ ଆସିକି ଦେଖିଲେ ଯେ ମୋ ପାଣିଟା ସେତେ ଗରମ ହେଇନି। ଆଉ ସେତେବେଳୁ ସେ ମିଳେଇ 3 ଥର ମୋର ଖରାପ ହେଇଛି ସେଇଟା। ତ ପ୍ରଥମେ ମିଳେଇଗଲା ସବୁ ଗୋଟେ ଜାଗାରେ, ଗୋଟେ ପୁରା କ୍ଲମ୍ପ ହେଇଗଲା। ତ ସିଏ ମୋତେ କହିଲା ପାଣି ଏତେ, ଆଉ ସେତେବେଳେ ମୋ ଗ୍ୟାସ୍ଟା କ'ଣ ପାଇଁ ପୁରା ହାଇ ଫ୍ଲେମ୍ରେ ହେଉନଥାଏ, ତ କୌଣସି ସେଇଟା ବି ଗୋଟେ ଟେକ୍ନିକାଲ ଜିନିଷ ଜଣା ପଡ଼ୁନଥାଏ କି ଏମିତି ଗୋଟେ ଜିନିଷ ହେଉଛି ବୋଲି। ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ପକେଇଲେ ସେତେବେଳେ ପୁଣି ବାନ୍ଧିଲା, କିନ୍ତୁ ସେତେ ବି ଗରମ ହେଇନଥାଏ। ତ ମୋ ପାଖେ ଯେଉଁ ଲାଷ୍ଟ ଡୋଟା ଥିଲା ସେଇଟା, ମାନେ ସେଇ ଯେଉଁ ଇନଷ୍ଟ୍ରକ୍ସନଟା ମୋତେ ଦେଲେ କି ପାଣି ତୋର ଗରମ ହେଇନି ଆଉ ତୁ ପକେଇଦେଲୁ ଡୋଟା, ସେଇ ଯେଉଁ ଗାଇଡେନ୍ସଟା ମିଳିଲା ବୋଲି ମୁଁ, ନହେଲେ ମୁଁ ସେଇ ଭୁଲଟା ବାରମ୍ବାର କରିଥାନ୍ତି, ମୁଁ ଜାଣିପାରିନଥାନ୍ତି ମୋ ଚୁଲିଟା ସେତେ ଜୋରରେ ହିଟ୍ ହେଉନି। ମୁଁ ତାପରେ ବାକି କଣ୍ଟେଷ୍ଟାଣ୍ଟ ମାନଙ୍କର ଦେଖିଲି ତାଙ୍କ ଗ୍ୟାସଟା କାହିଁ ଏତେ ହାଇରେ ଯାଉଛି, ମୋର କାହିଁ ଯାଉନି। ଆଉ ତ ସେଇ ଜିନିଷଟା ସେଇ ଟାଇମ୍ରେ ଆମେ ବହୁତ ଜିନିଷ ଶିଖୁ ବି, ବହୁତ ଜିନିଷ ଯେଉଁଟା ଆମେ ଜାଣିଥାଉ ତାକୁ ଅନଲର୍ଣ୍ଣିଂ ବି କରୁ, ଆଉ ସେଇଠି ବହୁତ ଜିନିଷ ସେଇ ସମୟରେ ଆମେ ବହୁତ ଜିନିଷ ଶିଖୁ।
ଆଜ୍ଞା, ନିହାତି ଭାବରେ ବହୁତ ବଢ଼ିଆ କଥାଟେ ଆପଣ କହିଲେ କି ପ୍ରେଜେନ୍ସ ଅଫ୍ ମାଇଣ୍ଡ ରଖି ଆପଣ ଆପଣଙ୍କ ପ୍ଲେଟ୍କୁ ସୁନ୍ଦର ଭାବେ ପ୍ରେଜେଣ୍ଟ କରିଥାନ୍ତି। ସାର୍, ଆଉ ଗୋଟେ ଜିନିଷ ଦେଖିବା, ଓଡ଼ିଆ ଖାଇବା ତ ପ୍ରେଜେଣ୍ଟ କଲେ, ଓଡ଼ିଶାର ଯେଉଁ କଳା ରହିଛି ବା ହ୍ୟାଣ୍ଡଲୁମ୍ ରହିଛି, ଆପଣ ତାକୁ ମଧ୍ୟ ଜାତୀୟ ସ୍ତରରେ ପ୍ରେଜେଣ୍ଟ କରିଛନ୍ତି। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି କହି ରଖୁଛି, ଅବିନାଶଙ୍କର ଏଇ ପ୍ରୟାସ ପାଇଁ ତାଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ସ୍ପନ୍ସର କରିଛନ୍ତି ଯେଉଁ ଓଡ଼ିଶା ହ୍ୟାଣ୍ଡଲୁମ୍ର ଡ୍ରେସ୍ ପାଇଁ। କ'ଣ କହିବେ, ଏକ୍ସପିରିଏନ୍ସ କେମିତି ରହିଛି?
ମୁଁ ସବୁବେଳେ ନିଜ ପର୍ସନାଲ ଲାଇଫରେ ହ୍ୟାଣ୍ଡଲୁମ୍ସ ପିନ୍ଧେ। ମୋର ଯେବେ ବି କିଛି ଗୋଟେ ବଡ଼ ଇଭେଣ୍ଟ, କିଛି ମେଜର ଇଭେଣ୍ଟ ହେଇଛି, ମୁଁ ସବୁବେଳେ ପ୍ରେଫର୍ କରେ ମୁଁ ହ୍ୟାଣ୍ଡଲୁମ୍ ସେଇଠି ପିନ୍ଧିକି ମୋର ରାଜ୍ୟକୁ ସେଇଠି ରେପ୍ରେଜେଣ୍ଟ କରିବି। ତ ଏଇଟା ପ୍ରଥମ ଥର ନୁହଁ ଯେ ହଁ ମୁଁ ଗୋଟେ ଜାତୀୟ ସ୍ତର ଜାଗାକୁ ଯାଉଛି ବୋଲି ସେଇଟା ପିନ୍ଧିଛି। ଏଇଟା ଗୋଟେ ମୋର ନିଜର ପର୍ସନାଲ ଚଏସ୍, ମୁଁ ସବୁବେଳେ ପିନ୍ଧେ।
ଆଚ୍ଛା,
ଆଉ ମୁଁ ଆଗରୁ କିଛିଟା ମଡ଼େଲିଂସ୍ ଆଉ କିଛି ଆସାଇନମେଣ୍ଟ ସେଗୁଡ଼ା ବି ମୁଁ ସେଇ ହ୍ୟାଣ୍ଡଲୁମ୍ ରିଲେଟେଡ଼ ହିଁ କରିଛି। ଆଉ ମୋତେ ବହୁତ ପ୍ରାଉଡ଼ ଫିଲ୍ ହୁଏ ଯେତେବେଳେ ମୁଁ ଆମର ଓଡ଼ିଶାର ହ୍ୟାଣ୍ଡଲୁମ୍ଟା ପିନ୍ଧେ ଆଉ ରେପ୍ରେଜେଣ୍ଟ କରେ ନିଜକୁ। ତ ଲାଗେ ହଁ ଗୋଟେ ଯେଉଁ ଘର ଲୋକ ନାହାନ୍ତି କି ପାଖ ଲୋକ ନାହାନ୍ତି, କିନ୍ତୁ ଗୋଟେ ପ୍ରୋଟେକ୍ସନ୍, ସିଲ୍ଡ ଅଫ୍ ପ୍ରୋଟେକ୍ସନ୍, ଆଉ କମ୍ଫର୍ଟେବଲ୍ ବି ହ୍ୟାଣ୍ଡଲୁମ୍ ପିନ୍ଧିବା।
ଆଜ୍ଞା।
ଆଉ ଯେତେବେଳେ ମୋ ପ୍ରୋମୋ ରିଲିଜ୍ ହେଲା, ସେଇଟା ଦେଖିକି ହ୍ୟାଣ୍ଡଲୁମ୍ ଆଉ ଟେକ୍ସଟାଇଲ୍ ଡିପାର୍ଟମେଣ୍ଟରୁ ସେମାନେ କିଛିଟା ମୋତେ ସର୍ଟସ୍ ପଠେଇଲେ, ଯେଉଁଟାକି ଆହୁରି ଏନକରେଜିଂ। ଏମିତି ଯେତେବେଳେ ଆମେ ଗୋଟେ ଜାଗାରେ ନିଜେ ଏଫର୍ଟ ନେଉଛୁ ଆଉ ତା ଦେହରେ ଗଭର୍ଣ୍ଣମେଣ୍ଟର ଏଫର୍ଟ ଆସୁଛି, ତ ବହୁତ ଖୁସି ଲାଗିଲା କି ଯେଉଁ ପ୍ରୟାସଟା ଆମେ ଇଣ୍ଡିଭିଜୁଆଲି ନେଉଛୁ, ତା ପାଇଁ ଆମର ଗଭର୍ଣ୍ଣମେଣ୍ଟ ବି ସପୋର୍ଟ କରୁଛି ତା ଦେହରେ।
ଆଜ୍ଞା, ବହୁତ ବଢ଼ିଆ କଥା ଏବଂ ସୁନ୍ଦର ସୁନ୍ଦର ଆଉଟଫିଟ୍ ଏବଂ ସୁନ୍ଦର ସୁନ୍ଦର ସାର୍ଟ ଆମେ ଆପଣଙ୍କର ଦେଖିଛୁ। ଆଉ ଗୋଟେ ଜିନିଷ କହିବି, ଆପଣ ଗୋଟେ ସ୍କଲାର ଷ୍ଟୁଡେଣ୍ଟ, ଆପଣ UPSC ଅଣ୍ଡରରେ ମଧ୍ୟ ଜବ୍ କରୁଥିଲେ, OPSC ଅଣ୍ଡରରେ ଆପଣ ଜବ୍ କରୁଥିଲେ ଏବଂ ଏବେ ମଧ୍ୟ ପାଠପଢ଼ା ଆପଣଙ୍କର ଚାଲୁ ଅଛି, ରିସର୍ଚ୍ଚ କରୁଛନ୍ତି।
OPSC ଅଣ୍ଡରରେ।
ତା ଭିତରେ ଏ ଯେଉଁ ରୋଷେଇ କରିବାର ନିଶାଟା କେବେଠାରୁ ଆସିଛି?
ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ବାପା ମୋର ଏୟାରଫୋର୍ସରେ ଥିଲେ, ତ ମୁଁ ଛୁଆବେଳୁ ଓଡ଼ିଆ ଖାଇବା ଖାଇନଥିଲି କି ଓଡ଼ିଆ କହିବା ବି ଆସୁନଥିଲା ମୋତେ।
ଆଚ୍ଛା।
କିନ୍ତୁ ଆମେ ଯେତେବେଳେ ବାପାଙ୍କ ଟ୍ରାନ୍ସଫର ହୁଏ କି ବଡ଼ାଖାନା ହୁଏ, ବିଭିନ୍ନ ବିଭିନ୍ନ ପ୍ରାନ୍ତର ଖାଦ୍ୟ, ବିଭିନ୍ନ ବିଭିନ୍ନ ଜିନିଷ ଆମେ ଟ୍ରାଏ କରିଥିଲୁ। ତ କେଉଁଠି ନା କେଉଁଠି ସେଇ ଜିନିଷଟା ମୋତେ ମୋ ପ୍ୟାଲେଟ୍ରେ ରହିଛି ଯେ ମୁଁ ଗୋଟିଏ ପ୍ରକାର ଖାଦ୍ୟ ଛୁଆବେଳୁ ଖାଇନି, ବହୁତ ଭିନ୍ନ ପ୍ରକାର ଖାଦ୍ୟ ଭାରତର ବିଭିନ୍ନ ଅଞ୍ଚଳର ଖାଇଛି। ତ ଯେତେବେଳେ ବଢ଼ିଲି, ସେତେବେଳେ ଖାଇବାର ଇଣ୍ଟରେଷ୍ଟ ଥିଲା, ରୋଷେଇ କରିବାର ନୁହଁ। ମାଆଙ୍କୁ ଟିକେ କମ୍ ଇଣ୍ଟରେଷ୍ଟ ଥାଏ, ତ ସିଏ କୁହନ୍ତି, ତତେ ଯଦି ଇଚ୍ଛା ତୁ ନିଜେ କରି ଖାଇଦେ। ତ କେଉଁଠି ନା କେଉଁଠି ସେଇ ଯେଉଁ ମାନେ କ୍ୟୁରିସିଟିଟା ଥିଲା କେମିତି ହୁଏ, ଧୀରେ ଧୀରେ ସେଇଠୁ ଆରମ୍ଭ ହେଲା ଜିନିଷ। ଆଉ ଖାଇବା ପାଇଁ ତ ମାନେ ପେଟ ପାଇଁ ନାଟ, ତ ଆମେ ସବୁବେଳେ ଖାଇବାଟା ଆଗ, ପେଟରେ ଖାଇବା ନ ପଡ଼ିଥିଲେ ଆମେ କିଛି କରିପାରିବୁନି। ତ ସେଇ ଥଟ୍ରେ ଯେତେବେଳେ ସାଙ୍ଗମାନେ ଏନକରେଜ୍ କରନ୍ତି, ଯେତେବେଳେ ମୁଁ ଆଗରୁ କିଛି ସାଙ୍ଗମାନଙ୍କୁ ଡାକିକି ଘରେ ଖୁଆଏ, ତ ତାଙ୍କୁ ଭଲ ଲାଗେ। ତ ସେଇଠୁ ଗୋଟେ ମୋଟିଭେସନ୍ ଆସିଲା, ହଁ ମୁଁ ଭଲ ରାନ୍ଧି ପାରୁଛି। ଗୋଟେ ଥର ଏମିତି କଲେଜ ବେଳେ ସ୍କୋପ୍ ମିଳିଲା, 30 ଜଣଙ୍କ ପାଇଁ ଆମେ ଇଣ୍ଟର୍ନସିପ୍ ବେଳେ ରାନ୍ଧୁଥିଲି ମାସେ ଯାଏଁ। ତ ସେଇଠୁ ସମସ୍ତେ ସେତେବେଳେ ଆପ୍ରିସିଏଟ୍ କରନ୍ତି ଯେଉଁ ଖାଇବାଟା ମୁଁ ରାନ୍ଧିଥାଏ, ତାଙ୍କୁ ଭଲ ଲାଗେ। ତ ମୋତେ ଲାଗିଲା ହଁ ମୁଁ ଭଲ କରିପାରୁଛି ଏତେ ଲୋକ ପାଇଁ, ଏତେ ଜଣ ପାଇଁ ରୋଷେଇ। ତ ଏଇଠୁ ଆରମ୍ଭ ହେଲା। ଆଉ ଧୀରେ ଧୀରେ ଚାକିରି କରିଥିଲା ବେଳେ ବି ଘରର କିଛି ଦାୟିତ୍ୱ ମୋ ପାଖେ, ମୋ ମାଆଙ୍କୁ ଯେତେବେଳେ ଭଲ ନ ଲାଗେ ସେତେବେଳେ ତାଙ୍କୁ ହେଲ୍ପ କରେ। ଆଉ ଚାକିରି ଯେତେବେଳେ ଛାଡ଼ିଲି, ସେତେବେଳେ ଏଇ ଫୁଡ଼୍ ଯୋଗୁଁ ହିଁ ମୋତେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସିଟା ମିଳିଲା।
ଆଚ୍ଛା।
ତ ଯେତେବେଳେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ଡିସାଇଡ଼୍ କଲି ମୁଁ ପାଠ ପଢ଼ିବି ବୋଲି, ମୁଁ ଜବ୍ଟା କ୍ୱିଟ୍ କରିବି, ସେତେବେଳେ 2 ବର୍ଷର କୋଭିଡ଼ ଆସିଗଲା। ତ ତା ଭିତରେ ଯେତେବେଳେ ମୁଁ ମୋର ଏଇ ରିସର୍ଚ୍ଚ ଡକୁମେଣ୍ଟେସନ୍ କାମ କରିଲି ଓଡ଼ିଆ ଖାଦ୍ୟ ଉପରେ, ଇନଗ୍ରିଡ଼ିଏଣ୍ଟ ଉପରେ, ତ ସେଇଠୁ ଧୀରେ ଧୀରେ ମୋତେ କାମ ଆସିବା ଆରମ୍ଭ ହେଲା ଆଉ ସେଇଠୁ ମୁଁ ନିଜକୁ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ କରିପାରିଲି।
ହୁଁ ହୁଁ ଆଜ୍ଞା, ଗୋଟେ ଇଣ୍ଟରେଷ୍ଟିଂ ଜର୍ଣ୍ଣି। କି ଭାବି ପାରୁଛନ୍ତି ଯେ ମାନେ ଛୁଆବେଳୁ ତାଙ୍କର ରୋଷେଇର ନିଶା ନଥିଲା ଏବଂ ନିଜ ପାଇଁ ଖାଇବା ବନେଇବାକୁ ଇଚ୍ଛା ଥିଲା, ଓଡ଼ିଆ ଖାଇବା ମଧ୍ୟ ସେ ପୂର୍ବରୁ ଜାଣିନଥିଲେ, କିନ୍ତୁ ଏଇ ଯେଉଁ ଜର୍ଣ୍ଣିଟା ଷ୍ଟାର୍ଟ ହେଇଛି ନିହାତି ଭାବରେ ଗୋଟେ ଇଣ୍ଟରେଷ୍ଟିଂ ଆମେ କହିପାରିବା। ଏବଂ ନିଶା ଆଉ ପେସା, ରୋଷେଇ କରିବାର ନିଶା ଏବଂ ହର୍ଟିକଲଚର ଯାହା ତାଙ୍କର ପ୍ରଫେସନ୍ ରହିଛି, ଦୁଇଟାଙ୍କୁ ମିଶାଇ ସେ ଆଜି ଗୋଟେ ସମ୍ପୂର୍ଣ୍ଣ ଭାବରେ ଆମର ଓଡ଼ିଆ ଖାଇବାକୁ ପ୍ରେଜେଣ୍ଟ କରିପାରୁଛନ୍ତି ଜାତୀୟ ସ୍ତରରେ, ନିହାତି ଭାବେ ପ୍ରଶଂସନୀୟ କଥା। ଆଗକୁ ଆପଣ ତ ବହୁତ, ଆମେ ଯେତିକି ଏପିସୋଡ଼ ଦେଖିଲୁଣୁ, ବହୁତ ସାରା ଆପଣ ଡିସ୍ ପ୍ରେଜେଣ୍ଟ କଲେଣି, ମାନେ ଗୋଟେ ନଡ଼ିଆ ଚିଙ୍ଗୁଡ଼ି କରିଥିଲେ, ରାଇସ୍ ନୁଡଲ୍ସ କରିଥିଲେ, ବହୁତ ସାରା ଜିନିଷ ଆପଣ କଲେଣି। ଆଗକୁ କିଛି ଏମିତି ଓଡ଼ିଆ ଖାଇବା କି ନ୍ୟାଚୁରାଲ ୱେରେ କିଛି ପ୍ରେଜେଣ୍ଟ କରିବାର ଆମେ ଦେଖିବା କି?
ଦେଖନ୍ତୁ, ଏଇଟା ଗୋଟେ ଏମିତି ମଞ୍ଚ ଯେଉଁଠିକି ଆପଣଙ୍କୁ ନିଜକୁ ଗୋଟେ ଭର୍ସଟାଇଲ୍ କୁକ୍, ମାନେ ମାଷ୍ଟର ସେଫ୍ ଇଣ୍ଡିଆ ମାନେ ଏଇଆ ନୁହଁ ଯେ ମୁଁ ମାଷ୍ଟର ସେଫ୍ ଓଡ଼ିଶା ଯଦି ଯାଇଥାନ୍ତି, ମେ ବି ମୁଁ ଖାଲି ଓଡ଼ିଶା ଜିନିଷ କରିଥାନ୍ତି।
ହଁ, ନିହାତି। ଆଜ୍ଞା।
କିନ୍ତୁ ଯେହେତୁ ମୁଁ ରେପ୍ରେଜେଣ୍ଟ କରୁଛି ମୋ ଷ୍ଟେଟ୍କୁ ଆଉ ମୁଁ ଚାହୁଁଛି ଲୋକ ଜାଣନ୍ତୁ ଓଡ଼ିଆ ଖାଦ୍ୟ ବିଷୟରେ, ତ ମୁଁ ଏମିତି ଚେଷ୍ଟା କରୁଛି ଯେ ଯେଉଁ ଯେଉଁ ଡିଶ୍ ଗୁଡ଼ା ମୁଁ ଆଣିବି, ମୋତେ ଯଦି ସ୍କୋପ୍ ମିଳୁଛି ଯେଉଁ ଜାଗାରେ, ସେଠି ମୁଁ ଓଡ଼ିଆ ଖାଦ୍ୟକୁ ନେଇକି ଆସେ। ଏପର୍ଯ୍ୟନ୍ତ ମୁଁ I think ଯେତିକି ବି ଡିଶ୍ କରିଛି, ସେଗୁଡ଼ା ସବୁ ଓଡ଼ିଆ ଡିଶ୍ର ଛୁଙ୍କ କେଉଁଠି ନା କେଉଁଠି ଦେଇଛି। ସେ ପ୍ଲାଣ୍ଟ ବେସ୍ ଜିନିଷ ପ୍ୟାଣ୍ଟ୍ରିରେ ବହୁତ ଲିମିଟେସନ୍ସ ଥାଏ। ମୁଁ ଜାଣିନି ମୁଁ ଯେଉଁ ଜିନିଷ ପ୍ରକୃତିରୁ ପାଉଛି, ସେଇ ଜିନିଷ ମୋତେ ସେ ପ୍ୟାଣ୍ଟ୍ରିରେ ବି ମିଳିବ କି ନାହିଁ। ତ ମୋର ଯେଉଁ ଟପ୍ 16ର ଯେଉଁ ଡିଶ୍ ଥିଲା, ସେଟା ବି ଗୋଟେ ନର୍ଦର୍ନ ଓଡ଼ିଶାର ଡିଶ୍ ଥିଲା, ଖଟା ମିଠା ମାଛର, ଯେଉଁଟାକି ମୋ ଆଈଙ୍କ ନାଁରେ ଦେଇଥିଲି, ଫ୍ଲେଭର୍ସ ଅଫ୍ ତଟିନୀ।
ହଁ।
ମୋର ପ୍ରୟାସ ଏଇଆ ଯେ ଯେଉଁ ଜିନିଷ ଓଡ଼ିଶାରେ ପପୁଲାର ଅଛି ଅଲରେଡ଼ି, ସେଇଟା ତ ପପୁଲାର ଅଛି, ଲୋକ ଜାଣୁଛନ୍ତି। କିନ୍ତୁ ଯେଉଁ ଜିନିଷ ଗୁଡ଼ା ଆମ ଓଡ଼ିଶା ଭିତରେ ବି ଲୋକ ଯେଉଁଟାକୁ ଜାଣୁନାହାନ୍ତି, ଲୋପ ପାଇଯାଉଛି, ସେଇ ଜିନିଷଟା କେମିତି ଲୋକଲୋଚନକୁ ଆସୁ, ଆଗକୁ ବଢ଼ୁ। ତା ସାଙ୍ଗକୁ ଏଇ କିଚେନର ଜର୍ଣ୍ଣିରେ ମୋତେ ବି ବହୁତ ଜିନିଷ ଶିଖିବାର ଅଛି। ମୁଁ ବି ବହୁତ ସାରା ଟେକ୍ନିକ୍ ଜାଣିନି, ଯେହେତୁ ମୋ ବ୍ୟାକଗ୍ରାଉଣ୍ଡ ନୁହଁ କି ମୁଁ ଗୋଟେ ଫୁଡ୍ ପ୍ରଫେସନାଲି, ଗୋଟେ ହୋମ୍ କୁକ୍, ନିଜ ପ୍ୟାସନ୍ ହିସାବରେ କରୁଛି ଜିନିଷ। ତ ଏଇଠି ବି ବହୁତ ସାରା ଇଣ୍ଟରନ୍ୟାସନାଲ ଚ୍ୟାଲେଞ୍ଜେସ୍ ରହିପାରେ ଏଇଠି ସବୁ ଜିନିଷ। ତ ସେଇ ହିସାବରେ ଯେମିତି ପ୍ୟାନ୍ ଏସିଆନ୍ ଆମର ଖାଉସେ, ମୁଁ ଖାଉସେ ଖାଇଥିଲି କିନ୍ତୁ କେବେ ତିଆରି କରିନଥିଲି।
ଆଚ୍ଛା।
ତ ଏଇଟା ଗୋଟେ ଚ୍ୟାଲେଞ୍ଜିଂ କାମ ମୋ ପାଇଁ ବି, ସେ ଗୋଟେ ସ୍କ୍ରାଚରୁ ଗୋଟେ ଜିନିଷ ତିଆରି କରିବା ଆଉ ଶିଖିବା। ଆଉ ସେଠି କେତେ ସ୍କୋପ୍ ମୋତେ ମିଳିବ ସେଟା ମୁଁ ଜାଣିନି। ଆଉ ଆମେ ଭାବିକି ଯାଇଥିବୁ ଗୋଟେ ଜିନିଷ, ସେଠି ଗଲା ବେଳକୁ ସେ ମାଷ୍ଟର ସେଫ୍ କିଚେନରେ ଆଉ ଗୋଟେ ନୂଆ ଜିନିଷ କିଛି ଚ୍ୟାଲେଞ୍ଜ ଥିବ। ତ ସେଇଟା ପ୍ରିପେୟାର ଯେତେ ହେଇକି ଗଲେ ବି କିଛି ଫାଇଦା ନାହିଁ ତାର।
ଫାଇଦା ନାହିଁ। ଆଜ୍ଞା।
ତ ନିଜକୁ ଯାହା ସେଇ ଟାଇମ୍ରେ ଯାହା ଚ୍ୟାଲେଞ୍ଜ ଆସିବ, ନିଜକୁ ମୁଁ ସେଇ ହିସାବରେ ମୋତେ ଭାବିବାକୁ ପଡ଼ିବ ଆଉ ଡିସିସନ୍ ନେବାକୁ ପଡ଼ିବ।
ଆଜ୍ଞା, ଆଗକୁ ଆହୁରି ବହୁତ ରାଉଣ୍ଡ ଅଛି, କିନ୍ତୁ ଅବିନାଶ ପଟ୍ଟନାୟକଙ୍କର କ'ଣ ରହିଛି ୟୁନିକନେସ୍, କ'ଣ ଷ୍ଟ୍ରେନ୍ଥ ଯିଏ ଯେଉଁଟାକି ତାଙ୍କୁ ଆଗକୁ ନେଇକି ଯିବ?
ଷ୍ଟ୍ରେନ୍ଥ ତ ଏଇଆ ଯେ ମୋର ଓଡ଼ିଆ କୁକିଂ ଆଉ ଇଣ୍ଡିଆନ୍ କୁକିଂରେ ଯେହେତୁ ମୁଁ ଏତେ ବର୍ଷ ହେଲାଣି ନିଜେ କୁକିଂ କରେ, ତ ମୋତେ ମୋ ଫ୍ଲେଭର୍ସ ଉପରେ ଆଉ ଟେଷ୍ଟ ଉପରେ କନଫିଡେନ୍ସ ଅଛି କି ମୁଁ ଯାହା କରିବି ତାର ଯେଉଁ ଭାଗ ମାପ ମୁଁ କେବେ ଭୁଲ କରେନି। ଲୁଣ, ପାଣି ଏଇ ଜିନିଷଟା ମୋର ଟିକେ ପ୍ରାୟ ପାଖାପାଖି ଠିକ୍ ଥାଏ। ତା ସାଙ୍ଗକୁ ଯେଉଁଟା ମୋର ୟୁନିକନେସ୍ ରହିଲା କି ଏଇ ଯେଉଁ ଇନଗ୍ରିଡ଼ିଏଣ୍ଟ, ଏମିତି ଯେଉଁ ଅନନୋନ୍ ଇନଗ୍ରିଡ଼ିଏଣ୍ଟସ୍ ଉପରେ କାମ କରିବା କି ଇଣ୍ଡିଆନ୍ ଇନଗ୍ରିଡ଼ିଏଣ୍ଟସ୍ ଉପରେ କାମ, ସେଇଟା ମୋ ଷ୍ଟ୍ରେନ୍ଥ ମୁଁ କହିପାରିବି। ଇଣ୍ଡିଆନ୍ କୁକିଂଟା ମୋ ଷ୍ଟ୍ରେନ୍ଥ। ବାକି ଜିନିଷ ମୁଁ ଡେଡିକେଟେଡ଼ଲି ଯେଉଁ ଜିନିଷ କରେ, ବହୁତ ମୋର ତା ଦେହରେ 100% ଦିଏ। ତ ଦେଖାଯାଉ, ଏତିକି ଜିନିଷକୁ ନେଇକି ମୁଁ ସେଇ ବିଶ୍ୱାସରେ ଆଗକୁ ବଢ଼ୁଛି ଯେ ଏପର୍ଯ୍ୟନ୍ତ ଭଲ ହେଇଛି, ଆଗକୁ ବି ଭଲ ହବ।
ଆଜ୍ଞା, ବହୁତ ବଢ଼ିଆ। ଆପଣଙ୍କର ସେ ଅଭିଜ୍ଞତା, ଆପଣଙ୍କ ସେ ରୁଚି ଆପଣଙ୍କୁ ଆଗକୁ ନେଇଯିବ ଏବଂ ମୁଁ ଚାହିଁବି ଆମର ପୁଣି ଥରେ ଆଉ ଥରେ ଭେଟ ହଉ ଯେତେବେଳେ ଆପଣଙ୍କ ପାଖରେ ମାଷ୍ଟର ସେଫ୍ର ଟ୍ୟାଗ୍ଟି ଥିବ। ଆପଣଙ୍କୁ କଂଗ୍ରାଟ୍ସ କହିଥିଲି, ପୁଣି ଥରେ ଆପଣଙ୍କୁ ଅଲ୍ the best କହୁଛି।
Thank you.
ଆଉ ଆଜି ଆମକୁ ଏତେ ଟାଇମ୍ ଦେଇଥିବାରୁ, ଏତେ କିଛି ଆଲୋଚନା ଆମ ସହିତ କରିଥିବାରୁ thank you very much.
Thank you, thank you, thanks a lot.
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯେ ମାଷ୍ଟର ସେଫ୍, ସୋନିରେ ପ୍ରସାରିତ ମାଷ୍ଟର ସେଫ୍ର ଟପ୍ 16ରେ ଥିବା ଓଡ଼ିଆ ପୁଅ ଅବିନାଶ ପଟ୍ଟନାୟକ ଥିଲେ। ଗଇଁଠା ପିଠାରେ ତାଙ୍କର ଇଣ୍ଟ୍ରୋଡକ୍ସନ୍ ଆରମ୍ଭ ହୋଇଥିଲା ଏବଂ ତାପରେ ଅନେକ ଓଡ଼ିଆ ଅଥେଣ୍ଟିକ୍ ଖାଇବା କରିଛନ୍ତି ଏବଂ ବିଭିନ୍ନ ପ୍ରକାର ରିଜନ୍ ସେ ଖାଇବା ପ୍ରେଜେଣ୍ଟ କରିସାରିଛନ୍ତି। ଆଗକୁ ମଧ୍ୟ ନିଜର ରୁଚି, ନିଜର ଅଭିଜ୍ଞତାକୁ ନେଇକି, ନିଜର ଯେଉଁ ଡିଫରେଣ୍ଟ ଶୈଳୀ ଅଛି, ଗୋଟେ ୟୁନିକନେସ୍ ରହିଛି, ତାକୁ ନେଇକି ସେ ଆଗକୁ ବଢ଼ିବେ। ଆପଣ ସମସ୍ତଙ୍କର ସପୋର୍ଟ ସେ ଚାହିଁଛନ୍ତି ଏବଂ ନିହାତି ଭାବରେ ଆମେ ଚାହିଁବା ଆମର ଓଡ଼ିଶା ମାଟିର ପୁଅ ମାଷ୍ଟର ସେଫ୍ର ଟପ୍ରେ ପହଞ୍ଚନ୍ତୁ। ଭୁବନେଶ୍ୱରରୁ ବଣ୍ଟିଙ୍କ ସହ ଶୁଭ୍ରଜ୍ୟୋତି, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.